ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ କ'ଣ ଆଉ ଏଗୁଡ଼ା କେଉଁଭଳି ଭାବରେ କେତେ ପ୍ରକାରର ଅଛି, ଆମେ କେଉଁ ଭର୍ଜନରେ ଅଛନ୍ତି ଏବେ ଆଉ ଆମକୁ ଅପଗ୍ରେଡ଼ କରିବାର ଅଛି କି ନାହିଁ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଭର୍ଜନରେ ଆପଣମାନଙ୍କ ପ୍ରଥମେ ଆସୁଛି। ଆଣ୍ଡ୍ରଏଡ଼୍ରେ ଏବେ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି କିଟକ୍ୟାଟ୍, ଜେଲିବିନ୍, ଲଲିପପ୍। ଜେଲିବିନ୍ ତ ଆମର ପ୍ରାୟତଃ ସମସ୍ତେ ଉଠିଗଲାଣି ମାର୍କେଟରୁ ପ୍ରାୟତଃ। କିଟକ୍ୟାଟ୍ ପ୍ରାୟତଃ ଏବେ ବି ମଧ୍ୟ ଚାଲୁଛି କିଛି କିଛି, ଆଉ ଅଧା ମଧ୍ୟ ଏବେ ଧୀରେ ଧୀରେ କଟିଗଲାଣି। ତ ଏବେ ଆମେ କ'ଣ ୟୁଜ୍ କରୁଛନ୍ତି? ଲଲିପପ୍, ମାର୍ସମେଲୋ ଆଉ ନୌଗାତ। ତ ଏବେ ନୂଆ ଅପଗ୍ରେଡ଼ ଆସିଛି କି ଯେଉଁଟାକି ହେଲା ଆମର ଓରିଓ, ଆଣ୍ଡ୍ରଏଡ଼୍ ଓରିଓ, ଯେଉଁଟା ହେଉଛି 8.0। ଆମର ଲଲିପପ୍ରେ ଆସୁଛି। ଆଣ୍ଡ୍ରଏଡ଼୍ ଲଲିପପ୍ ହେଉଛି 5.0 ଆଉ ମାର୍ସମେଲୋ ହେଉଛି 6.0 ଆଣ୍ଡ ନୌଗାତ ହେଉଛି 7 ପଏଣ୍ଟ। ତ 8 ପଏଣ୍ଟରେ ଆପଣମାନଙ୍କର ମିଳିଯିବ ଆପଣମାନଙ୍କୁ ଆଣ୍ଡ୍ରଏଡ଼୍ ଓରିଓ, ଯେଉଁଟାକି ଏବେ ନୂଆ ନୂଆ ଲଞ୍ଚ ହୋଇଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଅପଗ୍ରେଡ଼ କ'ଣ ଆଉ ଅପଡ଼େଟ୍ କ'ଣ। ଦେଖନ୍ତୁ, ଅପଗ୍ରେଡ଼ ହେଲା ଏଇଭଳି ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଗୋଟାକୁ ଆଉ ଗୁଡ଼ାକୁ ଅପଗ୍ରେଡ଼ କରିବେ। ଅପଡ଼େଟ୍ ବି ଆପଣମାନଙ୍କର ଅପଡ଼େଟ୍ ଦେଖନ୍ତୁ, ସେଇଟା ଆପଣଙ୍କର ପ୍ଲେ ଷ୍ଟୋରରେ ହୋଇଥାଏ। ଅପଡ଼େଟ୍ କୌଣସି ଆପ୍କୁ ଆଉ ଗୋଟେ ଆପ୍କୁ ଅପଡ଼େଟ୍ ହୋଇଥାଏ। ଦେଖନ୍ତୁ, ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଆପଣ ଯଦି କଟକରୁ ଭୁବନେଶ୍ୱର ଆସିବେ, ତ ଡାଇରେକ୍ଟଲି ଆପଣମାନେ ଯଦି ଆସିଲେ, ତେବେ ଏଇଟା ହେଲା। ଯଦି ଆସୁଛନ୍ତି ଡାଇରେକ୍ଟଲି, ତ ଆପଣମାନେ ଯଦି ବସ୍ ଚେଞ୍ଜ କରିଗଲେ, ଗୋଟେ ବସ୍ରେ ଆସୁଛନ୍ତି, ତେବେ ନେକ୍ସଟ ବସ୍କୁ ଯଦି ଧରିକି ଆସିଲେ, ତ ଆପଣମାନଙ୍କୁ ଗୋଟେ ବସ୍ରୁ ଆଉ ଗୋଟେ ବସ୍କୁ ଅପଡ଼େଟ୍ କରିକି ଆପଣମାନେ ବାଦାମବାଡ଼ିରୁ ଭୁବନେଶ୍ୱର ଡାଇରେକ୍ଟଲି ଆସିଲେ, ତ ଦେଖନ୍ତୁ, ସେଇଟାକୁ ଆମେ ଅପଡ଼େଟ୍ କହିପାରିବା। ବଟ୍ ଯଦି ଆମେ ପୁରା ରୁଟ୍ ଚେଞ୍ଜ କରିଦେବା, ତ ଦେଖନ୍ତୁ, ଆପଣମାନେ ବାଦାମବାଡ଼ିରୁ ଆପଣମାନେ ପ୍ରଥମେ କଟକରୁ ଆପଣମାନେ ଗଲେ ଆଠଗଡ଼, ଆଠଗଡ଼ରୁ ପୁଣି ଥରେ ଆସିଲେ, ତ ମାନେ ଏଇଟା ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ ହେଇଯାଉଛି ଆପଣମାନଙ୍କର। ଦେଖନ୍ତୁ, ଅପଡ଼େଟ୍ରେ ଆପଣମାନଙ୍କର କ'ଣ ଗୋଟେ ସିମ୍ପଲ୍ ଆମେ ବସ୍ ଚେଞ୍ଜ କଲେ, ଆଉ ଏଥିରେ ଆପଣମାନେ ପୁରା ରୁଟ୍ ହିଁ ଚେଞ୍ଜ କରିଦେଲେ, ତ ସେଇଟା ହେଲା ଆପଣମାନଙ୍କର ଅପଗ୍ରେଡ଼। ଅପଗ୍ରେଡ଼ ଆପଣମାନଙ୍କର ଦିନକୁ ଦିନ ନୂଆ ନୂଆ ଆଣ୍ଡ୍ରଏଡ଼୍ରେ ବାହାରିବାକୁ ଲାଗୁଛି। ତ ଆଣ୍ଡ୍ରଏଡ଼୍ରେ ଆପଣମାନଙ୍କର ଲଲିପପ୍, ସରି, ପ୍ରଥମେ ତ ଆପଣମାନଙ୍କର କିଟକ୍ୟାଟ୍ ଥିଲା। ପ୍ରଥମେ ତ 1.5ରେ କପ୍ କେକ୍ ଥିଲା। ତ କପ୍ କେକ୍ରେ ସେଥିରେ ସେତେ କିଛି ଖାସ୍ ଭର୍ଜନ ମାନେ ଆପଣମାନଙ୍କୁ ଇଣ୍ଟରଫେସ୍ ନଥିଲା। ତ ଏବେ ଆପଣଙ୍କର ଆଣ୍ଡ୍ରଏଡ଼୍ 7 ନୌଗାତ ଅଛି, ତ ଏଥିରେ ବହୁତ କିଛି ଫିଚର୍ ଆପଣମାନଙ୍କୁ ମିଳୁଛି। ତ ଯେମିତିକି ଆପଣମାନଙ୍କର ରିମୋଟ୍ କଣ୍ଟ୍ରୋଲ୍ ତ ଆଜିକାଲି ସବୁ ଫୋନ୍ରେ ଆସିଗଲାଣି। ତ ଏଇଭଳି ଭାବରେ ଅପରେଟିଂ ସିଷ୍ଟମ୍, ତା ସହିତ ଆପଣମାନଙ୍କର ପ୍ରୋସେସର୍ ବି ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତ ଯେମିତିକି ଆପଣ ଜାଣିଥିବେ, ଆମ କମ୍ପ୍ୟୁଟରରେ ବି ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ଆସିଲେ ଆମେ ନୂଆ ନୂଆ ଗେମିଂ, ନୂଆ ନୂଆ ଭର୍ଜନର ଗେମ୍ ମଧ୍ୟ ଆମେ ଖେଳିପାରିବା। ତ ଏଇଟା ଡିପେଣ୍ଡ କରୁଛି ଆଉ ତୁମ ରାମ୍ ଉପରେ। ଓକେ, ତ ଦେଖନ୍ତୁ, ଆମର ଏଇଟା ଥିଲା ଅପଗ୍ରେଡ଼ ବିଷୟରେ। ତ ଅପଗ୍ରେଡ଼ ଆପଣମାନଙ୍କର କେଉଁ କେଉଁ ପ୍ରକାରର ଅଛି, ତ ମୁଁ ଆଉ କହି ରଖୁଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଅପଡ଼େଟ୍ ଅଛି। ଯେମିତିକି ବେଟା ଭର୍ଜନ ଆପଣମାନଙ୍କର ଅଛି 1.5ରେ କପ୍ କେକ୍ କହୁଥିଲି, ତ 1.6ରେ ଡୋନଟ୍, ତ 2.0, 2.1 ଇକ୍ଲେୟାର। ତ ଏଇଭଳି ଭାବରେ ଆପଣଙ୍କର ରହିଥାଏ। ତ ଇକ୍ଲେୟାର, ଜିଞ୍ଜର ବ୍ରେଡ୍, ତାପରେ ହନି କମ୍, ଆଇସ୍ କମ୍ସ। ତ 4.1ରେ ଆପଣମାନଙ୍କର ଜେଲିବିନ୍ ଆସୁଥିଲା, 4.1, 4.2, 4.3। ତ 4.4 ଆପଣଙ୍କର କିଟକ୍ୟାଟ୍, ଆଉ 5.0, 5.1 ଲଲିପପ୍, 6.0, 6.0.1 ମାର୍ସମେଲୋ। ତ ଏବେ ବି ଆମେ ସମସ୍ତେ ମାର୍ସମେଲୋ ହିଁ ୟୁଜ୍ କରୁଛନ୍ତି। ତ 7.0, 7.0 and 7.0.1 ହେଉଛି ନୌଗାତ। ତ ନେକ୍ସଟ 7.1 ହେଉଛି ନୌଗାତ। ତ ନେକ୍ସଟ ଅପରେଟିଂ ସିଷ୍ଟମ୍ ଏତେ ମାନେ ବାହାରିନି, ସବୁ ଫୋନ୍କୁ ଆସିନି। ତ ଏଇଟା ମାନେ ଅନଅଫିସିଆଲି ଲଞ୍ଚ ହୋଇଛି କି ଏଇଟା ମାନେ ବାହାରିବାକୁ ଯାଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁଟା ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ରେ ଚାଲୁଛି ଆପଣମାନଙ୍କ ଫୋନ୍, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ନିଜ ସେଟିଂକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୋ ସେଟିଂକୁ ଆସିଯାଇଛି। ତ ସେଟିଂକୁ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଆପଣମାନେ ତଳକୁ ଆସିବେ। ସଭା ଶେଷରେ ଆପଣମାନଙ୍କୁ ମିଳିଯିବ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍କୁ ମିଳିଗଲେ ଆପଣମାନଙ୍କର ବହୁତ ଗୁଡ଼ିଏ ଇଣ୍ଟରଫେସ୍ ଆସିଯାଇଥାଏ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନଙ୍କର ଦେଖନ୍ତୁ, ମୋର ଡିଭାଇସ୍ ନେମ୍ ଫାଷ୍ଟ ଲେଖା ହେଇଛି, ତାପରେ ମଡ଼େଲ୍ ନମ୍ବର, ଆଣ୍ଡ୍ରଏଡ଼୍ ଭର୍ଜନ। ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପ୍ରକାରର ଡିଫରେଣ୍ଟ ଆଣ୍ଡ୍ରଏଡ଼୍ ଭର୍ଜନ ଏହାପରେ ଆପଣମାନଙ୍କୁ ମିଳିଯିବ। ତ ଆଣ୍ଡ୍ରଏଡ଼୍ ଭର୍ଜନ, ତାପରେ ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ପାଥ୍, ରାମ୍ ମୋର 2 GB, CPU octa core, max ମୋର ହେଉଛି 1.4 gigahertz processor। ତ କର୍ନେଲ୍ ଭର୍ଜନ, ବେସବ୍ୟାଣ୍ଡ ଭର୍ଜନ, ତ ଷ୍ଟାଟସ୍ କେମିତି କ'ଣ ଅଛି, ସେ ବିଷୟରେ ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଏବେ ମୁଁ ଜାଣିବା ପାଇଁ ଚାହୁଁଛି କି ମୋର ଆଣ୍ଡ୍ରଏଡ଼୍ କ'ଣ ବା ଆଣ୍ଡ୍ରଏଡ଼୍ ଭର୍ଜନ କ'ଣ ବା ଅପରେଟିଂ ସିଷ୍ଟମ୍ କେଉଁଥିରେ ଚାଲୁଛି। ତ ଆପଣମାନଙ୍କୁ ଆଣ୍ଡ୍ରଏଡ଼୍ ଭର୍ଜନକୁ ଡବଲ୍ ଟ୍ୟାପ୍, ଟ୍ରିପଲ୍ ଟ୍ୟାପ୍ ଏଭଳି ଭାବରେ କ୍ଲିକ୍ କରିଦେବେ। Double tap, triple tap click କଲା ପରେ ଏଭଳି ଭାବରେ କିଛି ଆସିଯାଇଥାଏ, ଯେଉଁଟାକି ସିମ୍ବଲ୍ ହେଉଛି ଆଣ୍ଡ୍ରଏଡ଼୍ 6.0.1, ଯେଉଁଟାକି ହେଉଛି ମାର୍ସମେଲୋ। ତ ମାର୍ସମେଲୋକୁ କ୍ଲିକ୍ କରନ୍ତୁ, ହୋଲ୍ଡ ଅନ୍। ହୋଲ୍ଡ ଅନ୍ କଲା ପରେ ଆପଣମାନେ ଜାଣିପାରିବେ କି ଏଇଟା ମୋର ମାର୍ସମେଲୋ। ତ ଆପଣ ଏହାପରେ ଆପଣମାନଙ୍କୁ ଗୋଟେ ଗେମ୍ ମିଳିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଗେମ୍ ଆସିଥାଏ। ତ ଏହାକୁ ମଝି ବଟନ୍ କ୍ଲିକ୍ କଲେ 3, 2, 1 ହେଇକି ଗେମ୍ ଷ୍ଟାର୍ଟ ହୋଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଗେମ୍ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କୁ ପ୍ରଥମେ ଏଇଭଳି ଭାବରେ ଡବଲ୍ ଟ୍ୟାପ୍ ଟ୍ୟାପ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଛୋଟ ଆଣ୍ଡ୍ରଏଡ଼୍ଟି ଉପରକୁ ଯାଇଥାଏ। ଯେ ଏଇ ଦ୍ୱାରା ଆପଣମାନେ ନିଜ ଫୋନ୍ର ବି ମଜା ନେଇପାରିବେ। ଏଇଟା ଇନବିଲ୍ଟ ଗେମ୍ ଗୋଟେ ଟାଇପ୍ର ଏଇଥିରେ ରହିଥାଏ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମର ଏଇ ଭିଡ଼ିଓ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ବିଷୟରେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ବିଷୟରେ ନିହାତି ନେଇ ଆସିବି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ thank you.